ନମସ୍କାର ଶ୍ରୋତା ବନ୍ଧୁଗଣ, ଆମ ଚ୍ୟାନେଲ ପୌରାଣିକ କଥାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ନବରାତ୍ରିର ଷଷ୍ଠ ଦିନ ଦେବୀ ଶକ୍ତିଙ୍କର ଷଷ୍ଠ ରୂପ ଦେବୀ କାତ୍ୟାୟନୀଙ୍କ କାହାଣୀ ସମ୍ପର୍କରେ କହିବି। ପରିବେଷଣ ଚିନ୍ମୟୀ ପଟ୍ଟନାୟକ। ଶ୍ରୋତା ବନ୍ଧୁ, ଆପଣମାନେ ନବରାତ୍ରିର ପୂଜାବିଧି ବିଷୟରେ ଅଳ୍ପ ବହୁତ ନିଶ୍ଚୟ ଜାଣିଥିବେ। ମାତ୍ର କ'ଣ ଆପଣମାନେ ଦେବୀ ଶକ୍ତିଙ୍କର 9 ଦିନର 9ଟି ରୂପ ବିଷୟରେ ଜାଣିଛନ୍ତି କି? ତେବେ ତାହା ଜାଣିବା ପାଇଁ ଆମ ଚ୍ୟାନେଲ ପୌରାଣିକ କଥାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ର ଆଇକନ୍ଟିକୁ ନିଶ୍ଚୟ ବଜାନ୍ତୁ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶ୍ରୋତା ବନ୍ଧୁ, ନବରାତ୍ରିର ଷଷ୍ଠ ଦିନ ଦେବୀ ଶକ୍ତିଙ୍କୁ ଦେବୀ କାତ୍ୟାୟନୀଙ୍କ ରୂପରେ ପୂଜା କରାଯାଇଥାଏ। ଦେବୀଙ୍କର ନାମ କିପରି ଭାବେ କାତ୍ୟାୟନୀ ହୋଇଥିଲା, ତାହାର ଏକ ସୁନ୍ଦର କାହାଣୀ ରହିଛି। ଚାଲନ୍ତୁ ଆଜି ଜାଣିବା ଦେବୀ କାତ୍ୟାୟନୀଙ୍କ କାହାଣୀ ବିଷୟରେ। ଶ୍ରୋତା ବନ୍ଧୁ, କଥ ନାମରେ ଜଣେ ପ୍ରସିଦ୍ଧ ମହର୍ଷି ଥିଲେ। ତାଙ୍କ ପୁଅ ଋଷି କାତ୍ୟାୟନ ଥିଲେ। ସେ ବିଶ୍ୱ ପ୍ରସିଦ୍ଧ ମହର୍ଷି ଥିଲେ। ସେ ମା ଭଗବତୀଙ୍କୁ ଅତି ନିଷ୍ଠାର ସହ ପୂଜା ଅର୍ଚ୍ଚନା କରି ଅନେକ ବର୍ଷ ଯାଏଁ କଠିନ ତପସ୍ୟା କରିଥିଲେ। ତାଙ୍କର ଇଚ୍ଛା ଥିଲା କି ମା ଭଗବତୀ ତାଙ୍କ ଘରେ ଝିଅ ରୂପରେ ଜନ୍ମ ଲାଭ କରନ୍ତୁ। ତାଙ୍କର କଠିନ ତପସ୍ୟା ଓ ଭକ୍ତିଭାବ ଦେଖି ମା ଭଗବତୀ ତାଙ୍କ ପ୍ରାର୍ଥନା ସ୍ୱୀକାର କରିନେଲେ ଓ ଏହାର କିଛି ବର୍ଷ ପରେ ଯେତେବେଳେ ମହିଷାସୁରର ଅତ୍ୟାଚାର ପୃଥିବୀରେ ବଢ଼ିବାରେ ଲାଗିଲା, ସେତେବେଳେ ଭଗବାନ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ଆଦି ତ୍ରିଦେବ ନିଜ ନିଜର ତେଜର ଅଂଶ ଦେଇ ମହିଷାସୁରର ବିନାଶ ପାଇଁ ଜଣେ ଦେବୀଙ୍କୁ ସୃଷ୍ଟି କରିଥିଲେ ଓ ସେହି ସମୟରେ ମହର୍ଷି କାତ୍ୟାୟନ ସର୍ବପ୍ରଥମେ ସେହି ଦେବୀଙ୍କର ପୂଜା କରିଥିଲେ। ଏବଂ ମହର୍ଷି କାତ୍ୟାୟନୀଙ୍କ ଦ୍ୱାରା ସର୍ବପ୍ରଥମେ ଏହି ଦେବୀଙ୍କର ପୂଜା ହୋଇଥିବା କାରଣରୁ ଏହି ଦେବୀଙ୍କର ନାମ ଦେବୀ କାତ୍ୟାୟନୀ ହୋଇଥିଲା। ଏପରି ମଧ୍ୟ କୁହାଯାଏ କି ଏହି ଦେବୀ ମହର୍ଷି କାତ୍ୟାୟନୀଙ୍କ ଘରେ ତାଙ୍କ ଝିଅ ରୂପରେ ଆଶ୍ୱିନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଜନ୍ମ ହୋଇଥିବା କାରଣରୁ ତାଙ୍କୁ ଦେବୀ କାତ୍ୟାୟନୀଙ୍କ ନାମରେ ନାମିତ କରାଯାଇଛି। ଓ ଦେବୀ କାତ୍ୟାୟନୀ ଶୁକ୍ଳପକ୍ଷ ସପ୍ତମୀ, ଅଷ୍ଟମୀ ତଥା ନବମୀ ଏହି 3 ଦିନ ଯାଏଁ କାତ୍ୟାୟନ ଋଷିଙ୍କ ଦ୍ୱାରା କରାଯାଇଥିବା ପୂଜାକୁ ଗ୍ରହଣ କରିଥିଲେ ଏବଂ ଦଶମୀ ତିଥିରେ ସେ ମହିଷାସୁରକୁ ବଧ କରିଥିଲେ। ଏହି ଦେବୀ କାତ୍ୟାୟନୀ ଦିବ୍ୟ ଜ୍ଞାନ ଓ ଶକ୍ତିର ପ୍ରତିନିଧିତ୍ୱ କରିଥାନ୍ତି। ଦିବ୍ୟ ଜ୍ଞାନ ଓ ଶକ୍ତି ପ୍ରାପ୍ତି କରିବା ପାଇଁ ନବରାତ୍ରିର ଷଷ୍ଠ ଦିନ ଦେବୀ ଶକ୍ତିଙ୍କର କାତ୍ୟାୟନୀ ରୂପକୁ ପୂଜା କରାଯାଇଥାଏ। ଦେବୀ କାତ୍ୟାୟନୀ ଅମୃତ ଫଳଦାୟିନୀ ଅଟନ୍ତି ଓ ଭଗବାନ କୃଷ୍ଣଙ୍କୁ ନିଜ ପତି ରୂପରେ ପାଇବା ପାଇଁ ବ୍ରଜନଗରୀର ଗୋପୀମାନେ ଦେବୀ କାତ୍ୟାୟନୀଙ୍କ ପୂଜା କାଳନ୍ଦୀ ଯମୁନା ନଦୀ କୂଳରେ କରିଥିଲେ। ତେଣୁ ଏହି ଦେବୀ ସମଗ୍ର ବ୍ରଜମଣ୍ଡଳୀର ଅଧିଷ୍ଠାତ୍ରୀ ଦେବୀ ରୂପରେ ପ୍ରତିଷ୍ଠିତ ଅଟନ୍ତି। ଦେବୀ କାତ୍ୟାୟନୀଙ୍କ ସ୍ୱରୂପ ବହୁତ ଚମକିଲା ଅଟେ। ଏହି ଦେବୀଙ୍କର ଚାରୋଟି ଭୁଜା ରହିଛି। ଦେବୀ କାତ୍ୟାୟନୀଙ୍କର ଡାହାଣ ପାଖର ଉପର ହାତ ଅଭୟ ମୁଦ୍ରାରେ ଓ ତଳ ହାତ ବର ମୁଦ୍ରାରେ ରହିଥାଏ ଏବଂ ବାମ ପାଖର ଉପର ହାତରେ ଖଣ୍ଡା ଓ ତଳ ହାତରେ ପଦ୍ମଫୁଲ ଶୋଭା ପାଇଥାଏ ଓ ଏହି ଦେବୀଙ୍କର ବାହନ ସିଂହ ହୋଇଥାଏ। ଦେବୀ କାତ୍ୟାୟନୀଙ୍କୁ ଭକ୍ତି ଓ ନିଷ୍ଠାର ସହ ପୂଜା କରି ମନୁଷ୍ୟକୁ ସରଳତାର ସହ ଧନ, ଧର୍ମ, କାମ ଓ ମୋକ୍ଷ ଆଦି ଚାରି ଫଳ ମିଳିଯାଇଥାଏ। ଶ୍ରୋତାବନ୍ଧୁ, ଆଜିର ଏହି ନବରାତ୍ରିର ଷଷ୍ଠ ଦିନର ଦେବୀ କାତ୍ୟାୟନୀଙ୍କ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟସ୍ କରି ଜଣାଇବାକୁ ଆପଣମାନଙ୍କ ପାଖରେ ମୋର ଅନୁରୋଧ ରହୁଛି। ନମସ୍କାର।